ହସ୍ପିଟାଲ କାକଟପୁର ଫାର୍ମାସିଷ୍ଟ।
ସାର୍, କ'ଣ ହେଇଛି ଆଜି ଅପରାହ୍ନ ଯେଉଁ ଘଟଣା ଘଟିଛି ଆପଣଙ୍କ ସହିତ, ମରଣାନ୍ତକ ଆକ୍ରମଣର ଯାହା ଭିଜୁଆଲ୍ ଭାଇରାଲ୍ ହେଇଛି, ଘଟଣା ସମ୍ପୂର୍ଣ୍ଣ କ'ଣ ଆଜ୍ଞା ଥିଲା?
ସାର୍ ନଥିଲେ, ତେଣୁ ମୁଁ ଅର୍ଡ଼ର କରିଥିଲି। 5ଟା 1 ପାଖାପାଖି ଗୋଟେ ପେସେଣ୍ଟ ଆସିଥିଲା, ପେଟ ମାରୁଥିଲା। ତାକୁ ତ ଆଟେଣ୍ଡାଣ୍ଟ ନେଇକିରି ଆସିଲା, ତ ଇଞ୍ଜେକ୍ସନ୍ ପତ୍ର ଲେଖିଦେଲି। ମୁଁ କହିଲି ଦିଦି ସେପଟେ ଇଞ୍ଜେକ୍ସନ୍ ଦେବେ। ବାଇ ଦ ସେ ଟାଇମ୍ରେ ଦିଦି ଆଉ ଜଣେ ପେସେଣ୍ଟର, ଡାଇରିଆ ପେସେଣ୍ଟର ଇଞ୍ଜେକ୍ସନ୍ ଦେଉଥିଲେ, ସାଲାଇନ୍ ଲଗାଉଥିଲେ। ବଟ୍ ମେ ବି 4-5 ମିନିଟ୍ କି 10 ମିନିଟ୍ ତ ଲାଗିବ ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଲୋଡ଼ ହେଇକି ଦେବାରୁ। ଭଲ ରହିଲା କେତେଟା ଦିଦି, କାହିଁକି ଏଠି କେଇଟା ଦିଦି ରଖିଛ କି? ମୋତେ ସେ ଆସି 2 ମିନିଟ୍ ପରେ ପଚାରିଲା। ମୁଁ ଆରେ ବାବୁ, ଇଞ୍ଜେକ୍ସନ୍ ସେପଟେ ଦିଦି ସାଲାଇନ୍ ଲଗାଉଛନ୍ତି, ଲଗେଇ ସାରିଲା ପରେ ଆସିଲେ ଦେବେ। ସେଇଠୁ ତ ତାର ରଫ୍ ଲାଙ୍ଗୁଏଜ୍ ୟୁଜ୍ କରି ଟେବୁଲ୍ ବାଡ଼େଇ, ଗୋଟେ ପେସେଣ୍ଟର ବିପି ଦେଖୁଥିଲେ, ସେ ମେସିନ୍କୁ ଫୋପାଡ଼ି, ଚେୟାର ଫୋପାଡ଼ି, ଯେଉଁ ଷ୍ଟୁଲ୍ ଉଠେଇ ମୋତେ ବାଡ଼େଇ, ବାସ୍ ଏଇ ଟାଇପ୍ର ଚାଲୁଛି ଆଉ।
ସାର୍, କେତେଟା ସମୟରେ?
ତ 5ଟାରୁ 5:20 ଭିତରେ ସବୁ ଇନସିଡେଣ୍ଟ ହେଇଛି। 5:01ରେ ସେ ଏଣ୍ଟ୍ରି କରିଛି ମୋ ପାଖକୁ, ପ୍ରେସକ୍ରିପସନ୍ ହେଲା, ଗଲା। 5:05ରେ ତାର ଷ୍ଟାର୍ଟ କଲା ଯାତ୍ରା। ଭଲ ରହିଲା, ମୁଁ ଘଣ୍ଟା କାଳ ମୁଁ ୱେଟ୍ କରି, ମୋ ପେସେଣ୍ଟ ଆଜି ମରିବ, ତା ପାଇଁ କିଏ ଦାୟୀ?
ସो ତାଙ୍କ ପେସେଣ୍ଟ କ'ଣ ସିରିୟସ୍ ଥିଲେ ନା?
କିଛି ନାହିଁ, ପେଟ ଗ୍ୟାସ୍ ହେଇଥିଲା। ତାକୁ ଏଠି ଇଞ୍ଜେକ୍ସନ୍ ଲେଖିଛି। ପ୍ରଶ୍ନ ହେଉଛି ସାଙ୍ଗେ ସାଙ୍ଗେ ଦିଆ ହେଇଥାନ୍ତା, ବଟ୍ ଦିଦି ଆଟ୍ that same time ଗୋଟେ ଅନକନସିୟସ୍ ଡାଇରିଆ ପେସେଣ୍ଟର ଇଞ୍ଜେକ୍ସନ୍ ଦେଉଛନ୍ତି। ତ ସାଲାଇନ୍ ଲଗେଇ ସାରିଲା ପରେ ଏ କେସ୍କୁ ଆଟେଣ୍ଡ କରିବେନି ନା? ଜଣେ ଲୋକ କେତେଟା କାମ କରିପାରିବ?
ସାର୍, ଏପରି ଘଟଣା ଆପଣଙ୍କ ସହିତ ପୂର୍ବରୁ କେବେ?
ନା, ପୂର୍ବରୁ କିଛି ହେଇନି।
ସେ ମେଡ଼ିକାଲରେ ଯେତିକି ଆବଶ୍ୟକ ଅଛି ଷ୍ଟାଫ୍ ସେତିକି ରହୁଛନ୍ତି ନା ଆଉ ଆବଶ୍ୟକତା?
ନାଇଁ, ମେଡ଼ିକାଲ ଷ୍ଟାଫ୍ ନାଇଁ, ଷ୍ଟାଫ୍ ଯାହା ଅଛନ୍ତି ସିଫ୍ଟ ଡ୍ୟୁଟି ସେମାନଙ୍କର, ବୁଝିପାରିଲେ ନା? 8 ଘଣ୍ଟାକୁ ଜଣେ ଦିଦି, ତିନି ଜଣ ଷ୍ଟାଫ୍ ସିଷ୍ଟର ଅଛନ୍ତି, 8 3 24।
ଆବଶ୍ୟକତା ଅନୁଯାୟୀ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି କାକଟପୁର ବର୍ତ୍ତମାନ ମେଡ଼ିକାଲରେ?
କାମ ଚଳା ପାଇଁ ଅଛନ୍ତି। ସେମିତି ଧରି ବସିଲେ, ଧର ସପୋଜ ସେ ଯେହେତୁ ପିଏଚ୍ ନ୍ୟୁ, ଏଠି ଆପଣ ଦୁଇ ଜଣ ସିଷ୍ଟର, ଛଅଟା ସିଷ୍ଟର ଆସିବେ, ତାଙ୍କର ପେମେଣ୍ଟ ଗଭର୍ଣ୍ଣମେଣ୍ଟ ବିୟର କରିବ ନା। ପିଏଚ୍ ନ୍ୟୁ ହିସାବରେ ତିନି ଜଣ ସଫିସିଏଣ୍ଟ, ଏତିକି ବି ରହିବା କଥା ନୁହଁ। ତିନି ଜଣ ଅଛନ୍ତି, ଅଦରୱାଇଜ 12 ଘଣ୍ଟା ଲେଖା କି 24 ଘଣ୍ଟା ବି ଜଣେ ଜଣେ କରୁଛନ୍ତି ଡ୍ୟୁଟି।
ସାର୍, ଏଥିପ୍ରତି ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ମୁଁ ଆଟ୍ the same time ମୁଁ ଇନଚାର୍ଜଙ୍କୁ ଡକେଇଲି, ଆଶିଷ ସାର୍ଙ୍କୁ, ବାଙ୍ଗରା ଇନଚାର୍ଜ, ଯେହେତୁ ସିଏ ଅଥରିଟି, ସିଏ ନିଜେ ଆସିଲେ, ସବୁ ଇନସିଡେଣ୍ଟ ଦେଖିଲେ, ସିଏ ନିଜେ ପୋଲିସକୁ ଡକାଇଲେ, ଏଫଆଇଆର୍ ଲେଖିକି ସାର୍ଙ୍କ ଉପରେ ସାର୍ ଫରୱାର୍ଡ଼ କଲେ ପୋଲିସକୁ, ଦିଆଯାଇଛି।
ତ ମେଡ଼ିକାଲ ଡାକ୍ତର ହୁଅନ୍ତୁ କି ଅନ୍ୟ କର୍ମଚାରୀ ହୁଅନ୍ତୁ, ତାଙ୍କ ସୁରକ୍ଷା ନେବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି?
ହଁ, ସେଇଟା ତ ସ୍ୱାଭାବିକ କଥା।
ତ କ'ଣ ଆଗାମୀ ଦିନରେ କ'ଣ ଏବେ ଯେଉଁ ଆପଣ ଯଦି ଥାନାରେ ଆଶ୍ରୟ ନେବେ ବା ଗୋଟେ କ'ଣ ଏଫଆଇଆର୍ ଦେବେ, ତ ପୋଲିସ ଆଜି ଯଦି ଆରେଷ୍ଟ ହେଲା, ଅଭିଯୁକ୍ତ ଆରେଷ୍ଟ ହେଲା କି କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ପୋଲିସ, ପୁନର୍ବାର ଆସି ଯଦି ଆପଣଙ୍କ ଉପରେ ଆଟାକ୍ କରିବେ, ଆପଣ ଜୀବନ ପ୍ରତି ଭୟ ଅଛି?
ନାଇଁ, ସେ ସେଇ ଟାଇପ୍ର ଅଲରେଡ଼ି ସେ କରିସାରିଛି, କହି ବି ସାରିଛି। କାରଣ କାଲର ଧରିକି ଅଣ୍ଟାର ଗୋଇଠା ମାରିଲେ ଗୋଟେ ପେସେଣ୍ଟ କ'ଣ ଅବସ୍ଥା ହେଇପାରିବ? ତ ମୁଁ ଆଜି ବର୍ତ୍ତମାନ ବସି ମୋର ଅଣ୍ଟା ପେନ୍ ହେଲାଣି, ମୁଣ୍ଡ ପେନ୍ ହେଉଛି, ଷ୍ଟୁଲରେ ବାଡ଼େଇଛି। ମାନେ ଏପଟ ୱାର୍ଡ଼ରୁ ଘର, ସରି, ଆଉଟଡୋରରୁ ୱାର୍ଡ଼ ପର୍ଯ୍ୟନ୍ତ ମୋତେ ଚାରି ପାଞ୍ଚ ଥର ତଣ୍ଟିଆ ମାରି ମାରିକି ନେଇକି ଯାଇଛି। ଇଭେନ୍ ମୋ ଚଷମା ବି ଭାଙ୍ଗିଛି ବାଡ଼େଇକିରି।
ତ ଆପଣ ଉପରସ୍ଥ ଯେଉଁ ଅଧିକାରୀ ଅଛନ୍ତି ମେଡ଼ିକାଲ ଇନଚାର୍ଜ ଉପରେ, ତ ତାଙ୍କର କ'ଣ ସେ ପ୍ରତିକ୍ରିୟା ଉପରେ?
ନାଇଁ, ସାର୍ ନିଜେ ଆଶିଷ ସାର୍ ମୁଁ ଡକେଇଥିଲି, ସାର୍ ଆକ୍ସନ୍ ନେଇଛନ୍ତି, ନାଇଁ ୟାକୁ ପନିସମେଣ୍ଟ ମିଳିବା ଦରକାର। ତେଣୁ ସେ ନିଜେ ତାଙ୍କ ପ୍ରେଜେନ୍ସରେ ହିଁ ପୋଲିସକି ଡକେଇ ନିଜେ ତାକୁ କରିଛି।
ତ ଏବେ କ'ଣ ଚାହୁଁଛନ୍ତି ସାର୍ ଆପଣ?
ଚାହୁଁଛି କଣ? ମୁଁ ଶୁଣନ୍ତୁ, ମୁଁ ମରିଥିଲେ ମୁଁ 5:30 ବେଳେ ମରିସାରନ୍ତିନି। ଏବେ ମୋର ଆଇଦର ପୋଷ୍ଟମର୍ଟମ ସରିଥାନ୍ତା ଅର୍ କୋମା ହେଇକି ପେସେଣ୍ଟ ପଡ଼ିଥାନ୍ତି କୋଉଠି। ଯେହେତୁ ମୋ ଲାଇଫ୍ ଏଠି ଥ୍ରେଟନିଂ ଅଛି, ଏଇଟା ମରିଗଲା ତ ଆଉ କାହାକୁ ପାଖରେ ପଡ଼ୁଥିବ ନା, ସେଇଟା ସବଜେକ୍ଟ ନାହିଁ। ମୁଁ କାହା ଏଗେନ୍ଷ୍ଟ କିଛି କହିବାନି, ବଟ୍ ଜଷ୍ଟିସ୍ ମୁଁ ଚାହୁଁଛି। ଏଇ ଯେଉଁ ଟାଇପ୍ର ହେଲା, କୌଣସି ଗୋଟେ ଭାଇ ଉପରେ, ମୋ ଉପରେ ହେଲା, କାଲି ଆପଣଙ୍କ ଉପରେ ହେବ। ତେଣୁ ଏଇଟା ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କ୍ଲିୟରେନ୍ସ ରହିବା ଦରକାର। ତେଣୁ ସେଇଟା ସରକାର ଯାହା କରିବେ ଆଉ।